ଅନୁଷ୍ଠିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ତଥା ବିତ୍ତଶାଳୀ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଙ୍ଘର ନିର୍ବାଚନ। ଏଥିପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ ଶେଷ ହୋଇଛି। ଏହି ସଂଘରେ ସମୁଦାୟ 4889 ଜଣ ଟ୍ରକ୍ ମାଲିକ ସଦସ୍ୟ ଥିବାବେଳେ ଏହାର 21ଟି ପଦବୀ ପାଇଁ 115 ଜଣ ଟ୍ରକ୍ ମାଲିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଙ୍ଘର ନିର୍ବାଚନ ଆସନ୍ତା ମାସ 28 ତାରିଖରେ ଅନୁଷ୍ଠିତ ହୋଇ ଭୋଟ ଗଣତି 29 ତାରିଖରେ ଶେଷ ହେବ। ପ୍ରତି 3 ବର୍ଷରେ ହେବାକୁ ଥିବା ନିର୍ବାଚନ ବିଭିନ୍ନ କାରଣ ପାଇଁ ଦୀର୍ଘ 4 ବର୍ଷ ପରେ ଅନୁଷ୍ଠିତ ହେଉଥିବାରୁ ଟ୍ରକ୍ ମାଲିକଙ୍କ ମଧ୍ୟରେ ଏହି ନିର୍ବାଚନକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏବେ ସଂଘରେ ବିଭିନ୍ନ ଅନିୟମିତତା ହେଉଥିବା ବେଳେ ନିର୍ବାଚନରେ ବିଜୟ ଲାଭ କଲେ ସେସବୁ ପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀ।
ବିଗତ ଦିନ ଧରି ମାଲିକମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଅବ୍ୟବସ୍ଥା ଚାଲିଛି, ଯେଉଁ ସମ୍ବିଧାନର ଉଲ୍ଲଂଘନ ଚାଲିଛି, ତା'ର ସ୍ଥାୟୀ ସମାଧାନ ପାଇଁ ଏ ମାଲିକମାନଙ୍କ ତରଫରୁ ମୁଁ ଏ ନେତୃତ୍ୱ ନେବାକୁ ଯାଉଅଛି। ଏହା କେବଳ ସମ୍ଭବ ହେବ ସାଧାରଣ ମାଲିକ ଯଦି ମୋ ବିଚାରଧାରା, ମୋର ଯୋଗ୍ୟତା ବା ଦକ୍ଷତାକୁ ପରୀକ୍ଷିବେ ଏବଂ ତାଙ୍କୁ ଯଦି ଉଚିତ ଲାଗିବ ମୋତେ ସେ ସଂଘକୁ ପଠାଇବେ। ନିର୍ବାଚନଟାକୁ ଆମେ ଯଦି ଲଢ଼େଇ ଭାବୁଛନ୍ତି, ଏ ଲଢ଼େଇ କେବଳ ସଂଘ ତଥା ମାଲିକମାନଙ୍କର ବିକାଶ ପାଇଁ ହେଉ, କୌଣସି ପ୍ରକାରର ଆମ ଭିତରେ ଲଢ଼େଇ ନ ହେଉ, ବ୍ୟକ୍ତି ବ୍ୟକ୍ତି ଭିତରେ ଲଢ଼େଇ ନ ହେଉ, ବିଚାରଧାରା ସହିତ ଲଢ଼େଇ ହେଉ।
ବିଭିନ୍ନ ପ୍ରକାରର ସମସ୍ୟା ତ ସବୁବେଳେ ରହୁଛି। କେତେବେଳକୁ ଯେତେବେଳେ ମାଇନ୍ସ ବନ୍ଦ ହେଇଯାଉଛି କି ଯେଉଁମାନେ ସବୁ ଟୋକନର ବାଧା ବିଘ୍ନକୁ ସାମ୍ନା କରୁଛନ୍ତି, ସେମାନଙ୍କର ସବୁ ପ୍ରକାର ଅସୁବିଧା ଯାହା ବି ରହିବ, ମୋର ଦାୟିତ୍ୱ ଯାହା ବି ରହିବ, ଗୋଟେ ଇବି ମେମ୍ବର ଉପରେ ଯାହା ବି ସେମାନେ ନିର୍ଭର କରିବେ, ତାହା ମୁଁ ତୁଲାଇବି।
ଏବେ ଯେଉଁ ସିରିଏଲ୍ ମେଣ୍ଟେନ୍ ହେଉଛି ତାକୁ ନେଇ ଆମେ ଏଇ ନିର୍ବାଚନ ଲଢ଼ିବା ପାଇଁ ଯାଉଛୁ। ଏ ସିରିଏଲ୍ ମେଣ୍ଟେନ୍ ଆଗକୁ ଆହୁରି କେମିତି ଶୃଙ୍ଖଳିତ ଭାବରେ ହେଉ, ସେଥିପାଇଁ ଆମେ ପୂର୍ବଦିନରୁ କାମ କରୁଛୁ, ଆଗକୁ ମଧ୍ୟ କାମ କରିବୁ। ସମସ୍ୟା ତ ଅନେକ ରହୁଛି ଆଜ୍ଞା, ଯେମିତି ଦେଖନ୍ତୁ ଏକ ମୁଖ୍ୟ ସମସ୍ୟା କେନ୍ଦୁଝର ଟ୍ରକ୍ ମାଲିକମାନଙ୍କ କହିଲେ ଲୋଡ଼ିଂ ସମସ୍ୟା, ତାପରେ ରହୁଛି ପାର୍କିଂ ସମସ୍ୟା, ତାପରେ ଆପଣଙ୍କର ଆଜ୍ଞା ପାଇପ୍ ଲାଇନ୍, ଟ୍ରେନ୍ ଲାଇନ୍ ସମସ୍ୟା ରହୁଛି। ତେଣୁ ସେ ସବୁ ସମସ୍ୟା ଆଗାମୀ ଦିନରେ ଆମେ କେମିତି ସମାଧାନ କରିବା ସେଥିପାଇଁ ଆମେ କାମ କରିବୁ।
ଭଲ ସମସ୍ତେ ମାଲିକମାନେ କିନ୍ତୁ ଭଲ ଇଏରେ ରହିବେ ଆଉ ଭଲ କାମ ହେବ, ଆଉ ସେଇ ଆଶା ନେଇକି ମୁଁ ପ୍ରାର୍ଥୀ ଆକାରରେ ଛିଡ଼ା ହେଇଛି।
ବିଶେଷ କରି ଜିଲ୍ଲାରୁ ପାଇପ୍ ଲାଇନ୍ ଯୋଗେ ଖଣିଜ ପଦାର୍ଥ ପରିବହନ ଓ ଶୁଆକାଟି ଗନ୍ଧମାର୍ଦ୍ଦନ ଖଣିରୁ ଗୁହାଳଡିହି ଯାଏ ରେଳ ଲାଇନ୍ ବିଛାଇବାକୁ ସଂଘର ନିର୍ବାଚିତ ପ୍ରତିନିଧି ବିରୋଧ କରିବେ ବୋଲି କହିଛନ୍ତି। କେନ୍ଦୁଝର ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।